ପୂଜ୍ୟପୂଜା ପରିଷଦ ପକ୍ଷରୁ ଜାତୀୟ କବି ବାଞ୍ଛାନିଧି ଦାସଙ୍କୁ ଅସମ୍ମାନ ପ୍ରତିବାଦରେ ବରୀ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ଅନଶନ ଦିଆଯାଇଥିବା ଦେଖିବାକୁ ମିଳିଛି। ଜାତୀୟ କବି ତଥା ସ୍ୱାଧୀନତା ସଂଗ୍ରାମୀ ବାଞ୍ଛାନିଧି ଦାସଙ୍କ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ନବଭାରତୀ ବିଦ୍ୟା ଭବନ ଭଳି ନୂଆଗାଁଠାରେ ଆସନ୍ତା ଏପ୍ରିଲ 21 ତାରିଖ ଦିନ ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟରୁ 100 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ବରୀ ପୂଜ୍ୟପୂଜା ପରିଷଦ ଦ୍ୱାରା ଆୟୋଜିତ ଏକ କବିତା ପାଠ ଉତ୍ସବ କରାଯିବା ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା।
ଦେଖନ୍ତୁ, ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଥମ ଚିଠିରେ ପରମିସନ୍ ଦେଲେ ଏବଂ 24 ଘଣ୍ଟା ପୂରିବା ପୂର୍ବରୁ ସେ ଯେଉଁ ଚିଠିକୁ ୱିଡ୍ର କରିନେଲେ ଏବଂ ପ୍ରେସ୍କୁ ବିବୃତ୍ତି ଦେଲେ ଯେ ଏଇଟା ଅତ୍ୟଧିକ ଖରା ତାପ ପାଇଁ ଇଏ କାର୍ଯ୍ୟକ୍ରମକୁ ଆମେ ୱିଡ୍ର କରିଦେଲୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସ୍ପଷ୍ଟ କହି ରଖୁଛି ଯେ ଜିଲ୍ଲା ଶିକ୍ଷା ଅଧିକାରୀ କାହା ଚାପରେ ଏଇ କଥା କହିଛନ୍ତି। ନହେଲେ ଯେ ଯିଏ 12 ଘଣ୍ଟା ଆଗରୁ ଚିଠି ଦେଲେ, ସେ କ'ଣ ଜାଣିନଥିଲେ ସେତେବେଳେ ତାପ ହେଉଥିଲା? ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ସରକାର ସ୍କୁଲ ଖୋଲା ରଖିଥିଲା ବେଳେ ଡିଓ କେମିତି ଏ କଥାକୁ ବନ୍ଦ କଲେ? ତେଣୁ ଏଥିପାଇଁ ମୁଁ ଆପଣମାନେ କହି ରଖୁଛି, ଇଏ କୌଣସି ଚାପରେ ପଡ଼ିକି ଏଟାକୁ କରିଛନ୍ତି।
ଜାତୀୟ କବି ବାଞ୍ଛାନିଧି ଦାସଙ୍କର ଯେଉଁ ଶତବାର୍ଷିକ ପାଳନ ପାଇଁ ସରକାରଙ୍କ ତରଫରୁ ଡିଓ ଗୋଟେ ଚିଠି ଦେଇଥିଲେ ଯେ ସବୁ ସ୍କୁଲର ପିଲାଙ୍କୁ ନେଇକି ଗୋଟେ କାର୍ଯ୍ୟକ୍ରମ କରିବେ ଆମର ବାଇଁଶ୍ରିଆ ସ୍କୁଲରେ। ସେ କାର୍ଯ୍ୟକ୍ରମ ଡେଟ୍ କରିଥିଲେ 21 ତାରିଖରେ। ଅଚାନକ ପୁନର୍ବାର ସେ ଗୋଟେ ଚିଠି ଦେଲେ ଯେ ସେଇଟାକୁ ୱିଡ୍ର କରିଦେଲେ ବୋଲି। ତେଣୁ ସେ ୱିଡ୍ର ପ୍ରତିବାଦରେ ଯେଉଁ ୱିଡ୍ର ଚିଠି ନେଲେ, ସେଥିରେ ସେ ବାଞ୍ଛାନିଧି ଦାସଙ୍କ ନାଁ ଜାତୀୟ କବି ବୋଲି ଉଲ୍ଲେଖ କଲେ ନାହିଁ ଏବଂ ସେଥିରେ କେଉଁ କାରଣରୁ ୱିଡ୍ର କଲେ ତା ମଧ୍ୟ ଲେଖିଲେ ନାହିଁ। ସିଧା ୱିଡ୍ର କରିଦେଲେ ବା ସେ କାର୍ଯ୍ୟକ୍ରମ ଆଗକୁ ହେବ କି ନାହିଁ ତା ମଧ୍ୟ ତା ଉଲ୍ଲେଖ କଲେ ନାହିଁ। ଯେହେତୁ ଏଠି ଗୋଟେ ଜାତୀୟ କବିଙ୍କର ସମ୍ମାନ ହାନି ହେଉଛି, ସେଥିପାଇଁ ଆମେ ପ୍ରତିବାଦ କରୁଛୁ ଯେ ସେଇ ଚିଠି ଉପରେ ସେ ଜାତୀୟ କବି ବୋଲି ଲେଖନ୍ତୁ ଏବଂ କେଉଁ କାରଣରେ ୟାକୁ ବନ୍ଦ କରାଗଲା, କେତେ ଦିନ ପାଇଁ ବନ୍ଦ କରାଗଲା, ଆଉ କେଉଁ ଦିନ ସେ କାର୍ଯ୍ୟକ୍ରମ ହେବ ତା ମଧ୍ୟ ଚିଠିରେ ଉଲ୍ଲେଖ କରି ପୁନର୍ବାର ଚିଠି କରିବା ପାଇଁ ଆମେ ଦାବି କରୁଛୁ।
ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠି ସଂଖ୍ୟା 4656 ତା 11 ଏପ୍ରିଲ 2023 ତାରିଖରେ ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ କରିବା ସହିତ ଅନୁମତି ମଧ୍ୟ ଦେଇଥିଲେ। କିନ୍ତୁ ଚିଠି କରିବାର 24 ଘଣ୍ଟା ନ ପୂରୁଣୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ଚିଠି ସଂଖ୍ୟା 4677ରେ ଏପ୍ରିଲ 12, 2023ରେ ଉକ୍ତ କବିତା ପାଠ ଉତ୍ସବର ଅନୁମତି ଦିଆଯାଇଥିବା ଚିଠିକୁ ପ୍ରତ୍ୟାହାର କରି ନିଆଯାଇଥିଲା, ଯାହାକୁ ନେଇ ଗଭୀର ଅସନ୍ତୋଷ ଦେଖିବାକୁ ମିଳିଛି। ଜାତୀୟ କବି ବାଞ୍ଛାନିଧି ଦାସଙ୍କୁ ଅସମ୍ମାନ ବୋଲି ବରୀ ପୂଜ୍ୟପୂଜା ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଛି। ଆଉ ଏ ପ୍ରତିବାଦରେ ପୂଜ୍ୟପୂଜା ପରିଷଦ ପକ୍ଷରୁ ବରୀ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଅନଶନ କରାଯାଉଥିବା ଦେଖିବାକୁ ମିଳିଛି।
ସ୍ପର୍ଦ୍ଧିତ ଜାତୀୟବୋଧ ଆଉ ଚାରଣ କବି ବାଞ୍ଛାନିଧି ଦାସଙ୍କର ଜନ୍ମ ଶତବାର୍ଷିକୀ ସରକାରୀ ସ୍ତରରେ ପାଳନ କରାଯିବାର ନିଷ୍ପତ୍ତି ହେଇଛି। ତ ତାକୁ ଦୃଷ୍ଟିରେ ରଖିକି ତାଙ୍କ ଜନ୍ମପୀଠ ବରୀଠାରେ ମାସେ ଆଗରୁ ସନ୍ତନ ମହାବିଦ୍ୟାଳୟରେ ଆମେ ତା'ର ନାନାଦି କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତି ବୈଠକ କରୁଥିଲୁ। ସେ ପ୍ରସ୍ତୁତି ବୈଠକର ଫଳଶ୍ରୁତି ହେଲା ଯେ ଆମେ ନିଷ୍ପତ୍ତି ନେଲୁ ଯେ ଯେଉଁ ଜନ୍ମ ଶତବାର୍ଷିକ ହେଉଛି, ତେଣୁ ତାଙ୍କର ସ୍ୱରଚିତ 100ଟି ଜାତୀୟତା ମୂଲ୍ୟବୋଧ ଥିବା କବିତାକୁ ପିଲାମାନଙ୍କ ଦ୍ୱାରା ଆବୃତ୍ତି କରାଇବା। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇଥିଲୁ ଏବଂ ଗୋଟେ ଅର୍ଡ଼ର ପାଇଁ ଦରଖାସ୍ତ କରିଥିଲୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ, ଜିଲ୍ଲା ଶିକ୍ଷା ଅଧିକାରୀ ଆମକୁ ଗୋଟେ ଅର୍ଡ଼ରଟେ କରିଥିଲେ। ତାର 24 ଘଣ୍ଟା ନ ପୂରୁଣୁ ଜିଲ୍ଲା ଅଧିକାରୀ ସେ ଚିଠିଟିକି ୱିଡ୍ର କରିନେଲେ। କିଛି କାରଣ ଆମକୁ କୁହାଗଲା ଯେ ଅତିରିକ୍ତ ରୁଦ୍ରତାପ ପାଇଁ ଯେହେତୁ ସ୍କୁଲ ଛୁଟି କରାହେଇଛି, ତେଣୁ ବର୍ତ୍ତମାନ ଆଉ କବିତା ପାଠୋତ୍ସବ କରିହେବ ନାହିଁ। ସେ କଥାରେ ଆମର ସହମତି ଅଛି। କିନ୍ତୁ ସେ ଜାତୀୟ କବି ନୁହନ୍ତି ବୋଲି ଯେହେତୁ ଜିଲ୍ଲା ଶିକ୍ଷା ଅଧିକାରୀ ଏଇ କଥାଟି କହିଲେ ଯେ ପ୍ରଥମ ଚିଠିରେ ଲେଖିଥିଲେ ସେ ଜାତୀୟ କବି ବାଞ୍ଛାନିଧି ଦାସ, ଦ୍ୱିତୀୟ ଚିଠିରେ କହିଲେ ନା ସେ ଜାତୀୟ କବି ନୁହନ୍ତି। ସେଇ ଜାତୀୟ କବି ନୁହନ୍ତି ସେ କେଉଁ ସୂତ୍ରରୁ ଜାଣିଲେ, ସେଇଟାକୁ ସେ ସ୍ପଷ୍ଟ ଯେହେତୁ କରିନାହାନ୍ତି, ତାରି ପ୍ରତିବାଦରେ ଆମର ଏ ଅନଶନ ଚାଲିଛି।
ଜିଲ୍ଲା ଶିକ୍ଷା ଦେଇଥିଲେ ତାଙ୍କର ଯେଉଁ ପିଲାମାନଙ୍କ ଦ୍ୱାରା କବିତା ପାଠୋତ୍ସବ କରିବା ପାଇଁ ଅତ୍ୟଧିକ ଗରମ ହେତୁ ସାର୍ ତାକୁ ମଧ୍ୟ ପୋଷ୍ଟପୋଣ୍ଡ କରିଛନ୍ତି ଏବଂ ମଧ୍ୟ ଚିଠି ତାକୁ ମଧ୍ୟ କରିଛନ୍ତି। ସେମାନେ ମଧ୍ୟ ମୋ ଅଫିସ୍ ତରଫରୁ, କାର୍ଯ୍ୟାଳୟ ତରଫରୁ ମଧ୍ୟ 15/4 ମଧ୍ୟ ରିକ୍ୱେଷ୍ଟ କରିଛି, ମଧ୍ୟ ଏଇଟାକୁ ମଧ୍ୟ ସ୍ଥଗିତ କରିବା ପାଇଁ ମଧ୍ୟ ମୁଁ ମଧ୍ୟ ଚିଠି କରିଛି 15/4ରେ। ତେଣୁ ଆଜ୍ଞା, ଅତ୍ୟଧିକ ଗରମ କହିଲେ, ଅତ୍ୟଧିକ ଗରମ ହିଟ୍ ୱେଭ୍ ପାଇଁ ସରକାର ତ ହିଟ୍ ୱେଭ୍ ପାଇଁ ସ୍କୁଲ ବନ୍ଦ କରିଛନ୍ତି ନା। ତେଣୁ ଆମର ଏଠି କରିବା ପାଇଁ ମଧ୍ୟ ମୁଁ ଏଟାକୁ ମଧ୍ୟ 15/4 ଏଟାକୁ ମଧ୍ୟ ରିକ୍ୱେଷ୍ଟ କରିଥିଲି ପୋଷ୍ଟପୋନ୍ କରିବା। ତେଣୁ ସେମାନେ ମୋ କଥା ରଖିଲେ ନାହିଁ ଏବଂ ବାଧ୍ୟ ହେଇକି ଆଜି ଆସି କହୁ ଏଠି ବସିଛନ୍ତି। ତଥାପି ମୁଁ ଚେଷ୍ଟା ତାଙ୍କ ସହିତ ଆଲୋଚନା କରି ସେଟା ସ୍ଥଗିତ କରାଯାଉ। ଆଗାମୀ ଦିନ କେତେବେଳେ ସୁବିଧା ପାଗ ଅନୁକୂଳ ଆସିଲେ ମଧ୍ୟ ଏହାକୁ ଆମେ ଚେଷ୍ଟା କରିବା।
ବରୀରୁ ସ୍ନେହାଶିଷ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।